ଯାଜପୁର ଜିଲ୍ଲା ଅନ୍ତର୍ଗତ ବିଞ୍ଝାରପୁର ଆଉରି ଗ୍ରାମ ପଞ୍ଚାୟତ ବଳଭଦ୍ରପୁର ଗ୍ରାମରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଏହି ଉତ୍ସବ ଅବସରରେ ପୁଣ୍ୟତୋୟା ଜୁଣଭଦ୍ରା ନଦୀରୁ 108 କଳସ ପାଣି ଆଣି ଭକ୍ତମାନେ ନୂତନ ମନ୍ଦିର ନିକଟକୁ ଆସି କଳସ ସ୍ଥାପନା କରିଥିଲେ। ନୂତନ ଜଗନ୍ନାଥ ମନ୍ଦିରରେ ଯଜ୍ଞ ଅନୁଷ୍ଠିତ ହୋଇଥିଲା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କର ଅପାର କରୁଣା, ଏ ବଳଭଦ୍ରପୁର ଗ୍ରାମ ନିବାସୀ ଯେଉଁ ଯଜମାନ ମହୋଦୟ କେତେ ବଡ଼ ଅନୁଷ୍ଠାନ ଗୋଟେ ଯେଉଁ ଉପରୋକ୍ତ ସମୟ ଭିତରେ କରିପାରିଛନ୍ତି, ଏ ବଡ଼ ଆନନ୍ଦର କଥା। ଆମେ ସବୁ ପ୍ରଫୁଲ୍ଲ ମନାରେ ମହାପ୍ରଭୁଙ୍କ ସେବାରେ ରତ ହେଇଛୁ। ପ୍ରଭୁଙ୍କର ଯାହା ଇଚ୍ଛା।
ସପ୍ତାହ ପାଠ 7 ଦିନ ଧରି କରାଯାଉଥିଲା। ସେତେବେଳେ ସମସ୍ତଙ୍କ ହୃଦୟରେ ଗୋଟେ ଥିଲା ଯେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମ ଗାଁରେ ମନ୍ଦିର କରିକି ପ୍ରଭୁଙ୍କୁ ଆବାହନ କରିକି ସ୍ଥାପନା କରିବା ପାଇଁ। ଭଗବାନ ହେଉଛନ୍ତି ଅନ୍ତର୍ଯାମୀ, ଯିଏ ଅନ୍ତର କଥାକୁ ବୁଝିପାରନ୍ତି ଯେ ଜଂ ଜଂ ଚିନ୍ତୟତି କାମଂ ତଂ ତଂ ପ୍ରାପ୍ନୋତି ନିଶ୍ଚିତମ୍। ଯେ ଆମେ ଯେଉଁ ଯେଉଁ କଥାକୁ ଚିନ୍ତା କରନ୍ତି, ଭଗବାନ ଜଗନ୍ନାଥ ମହାପ୍ରଭୁ ତାକୁ ପୂରଣ କରନ୍ତି। ଯେ ଆମର ତୁଳସୀ ଦାସଙ୍କର ଗୋଟେ କଥା ଅଛି ଯେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନಂ ଦ୍ୱୟಂ ପର ଉପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ୍। ତାଙ୍କର ଯେଉଁ ସୁଚିନ୍ତାଧାରା, ଆଜି ଜଗନ୍ନାଥ ମହାପ୍ରଭୁ ଆଜି ଗ୍ରାମରେ ଆବିର୍ଭାବ ହେଇଛନ୍ତି। 3 ଦିନ ଧରି ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା, ତତ୍ସହିତ 3 ଦିନ ଧରି ଯଜ୍ଞ କାର୍ଯ୍ୟ, ଅନ୍ୟାନ୍ୟ ମନ୍ଦିର ପ୍ରତିଷ୍ଠା, ମନ୍ଦିର ସ୍ନାନ, ବିଗ୍ରହ ପ୍ରତିଷ୍ଠା, ନବଗ୍ରହ ସ୍ଥାପନ, ସବୁ ସମସ୍ତ ଗ୍ରାମର ବଳଭଦ୍ରପୁର ଗ୍ରାମର ସମସ୍ତ ଆମର ଉଦ୍ୟୋକ୍ତା ତଥା ସହକର୍ମୀମାନଙ୍କର ଆନନ୍ଦ ଉତ୍ସାହରେ ଏ କାର୍ଯ୍ୟଟି ଆଜି ପୂର୍ଣ୍ଣାଙ୍ଗ କରିବାକୁ ଯାଉଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା।
ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଶ୍ରୀଯୁକ୍ତ ଉଦୟ କୁମାର ପଲାଇ, ବଳଭଦ୍ରପୁରରୁ କହୁଛି। ଆମ ପିଲାମାନଙ୍କର ପ୍ରେରଣା ଆଉ ଉତ୍ସାହ ଫଳରେ ଆମ ଗାଁର ଆବାଳ ବୃଦ୍ଧ ବନିତାଙ୍କର ସହଯୋଗ ଏବଂ ସୌହାର୍ଦ୍ଦତାରେ ଆଜିର ଏତେ ବଡ଼ ଅନୁଷ୍ଠାନ ଆମେ କରିପାରିଛୁ। ଆଜିର ଏ ମହା ଉତ୍ସବକୁ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ହିଁ ପ୍ରତୀକ୍ଷାରେ ଥିଲେ, ଯାହାକି ଜଗନ୍ନାଥଙ୍କ କୃପାରୁ ଆଜି ସଫଳ ହେବାକୁ ଯାଇଛି। ଏଥିପାଇଁ ମହାପ୍ରଭୁଙ୍କ ନିକଟରେ ଆମେ ଚିରଋଣୀ। ମୁଁ ଆଶା କରୁଛି, ଆଜିଠାରୁ ଏ ସରଳ ନିରୀହ ଅଧିବାସୀ, ଏ ଗ୍ରାମର ସରଳ ନିରୀହ ଅଧିବାସୀ ମାନଙ୍କର ଜନନାୟକ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତାଙ୍କର କାର୍ଯ୍ୟ କେମିତି ସୁଚାରୁ ରୂପେ ପରିଚାଳନା ହୋଇପାରିବ, ସେ ହିଁ ବୁଝିବେ ଏବଂ ସେ ହିଁ ନିର୍ଦ୍ଦେଶ ଦେବେ। ଏତଦ୍ ବ୍ୟତୀତ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର ଶାରୀରିକ, ମାନସିକ, ଆର୍ଥିକ ସବୁ ପ୍ରକାର ସହଯୋଗ ପାଇଁ ମୁଁ ସମସ୍ତଙ୍କୁ ଅକୁଣ୍ଠ ଧନ୍ୟବାଦ ଅର୍ପଣ କରିବା ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସେମାନଙ୍କର ଉତ୍ତରୋତ୍ତର ମଙ୍ଗଳ କରନ୍ତୁ ଏବଂ ସବୁଦିନ ପାଇଁ ଏ ଗାଁର ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ।
ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଅନାଦି ଅନନ୍ତ, ସର୍ବବ୍ୟାପୀ, ସର୍ବ ଆତ୍ମା, ସର୍ବେଶ୍ୱର। ସେ ହେଉଛନ୍ତି ଇଚ୍ଛାମୟ। ତାଙ୍କ ଇଚ୍ଛାରେ ଏ ଜଗତ ଚାଲୁଛି। ସୃଷ୍ଟି ହେଉଛି ତାଙ୍କର ଖେଳଘର। ଆମେ ସମସ୍ତେ ବହୁତ ଭାଗ୍ୟଶାଳୀ ଯେ ଆମ ଗାଁରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ନିର୍ମାଣ ହେଇଛି। ତତ୍ସହିତ ମହାପ୍ରଭୁ ବିରାଜମାନ କରିବାକୁ ଯାଉଛନ୍ତି। ମହାପ୍ରଭୁ ଆସିବା ପରେ ଆମ ଗ୍ରାମର ସମସ୍ତଙ୍କୁ ମହାପ୍ରଭୁଙ୍କର ଦର୍ଶନ ମିଳିବାର ସମସ୍ତଙ୍କୁ ସୁଯୋଗ ମିଳିବ। ଯଦ୍ଦାରୁ ପରମ ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାଂ କଳ୍ପବୃକ୍ଷ ଭବଜଳତରଣୀ ସର୍ବବେଦାନ୍ତସାରଂ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାଂ ଯୋଗିନାଂ ହଂସରୂପ ହରିହର ନିମିତ୍ତଂ।
ଶ୍ରୀପତି ବୈଷ୍ଣବାନାଂ ଶୈବାନାଂ ଭୈରବାକ୍ଷଂ ପଶୁପତି।
ସୌଭାଗ୍ୟର କଥା, ମହାପ୍ରଭୁ ଜଗନ୍ନାଥ ମନ୍ଦିର 2016 ମସିହାରେ ଆରମ୍ଭ ହୋଇଥିଲା ଏବଂ ଆଜି ସେ ମନ୍ଦିରଟି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ବଳଭଦ୍ରପୁର ଗ୍ରାମର ସମସ୍ତ ଅଧିବାସୀ ବା ଗ୍ରାମବାସୀ ସମସ୍ତଙ୍କର ଉଦ୍ୟମ ଅଦ୍ୟମ ଚେଷ୍ଟା, ଯାହାଫଳରେ ଆଜି ମନ୍ଦିରର ପୂର୍ଣ୍ଣାଙ୍ଗ ହୋଇଛି ଏବଂ 2 ଦିନ ହେବ। ପ୍ରଥମ ଦିନ ଆମର ଇଏ ଅଙ୍କୁରାର୍ପଣ ଅଧିବାସ ହୋଇଥିଲା। ଦ୍ୱିତୀୟ ଦିନ ଆଜି କଳସ ଯାତ୍ରା 7ଟାରୁ ଆରମ୍ଭ ହୋଇ ଏପର୍ଯ୍ୟନ୍ତ ଚାଲିଛି। ଆଉ ଆସନ୍ତାକାଲି ଏ ଯଜ୍ଞ 2 ଦିନ, 26, 27, 28 ଦିନ ଯଜ୍ଞ ହେବ। 29 ତାରିଖ ଠାକୁର ଶ୍ରୀମନ୍ଦିର ଯେ ଆମ ବଳଭଦ୍ରପୁର ମନ୍ଦିର, ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ମନ୍ଦିର ପ୍ରତିଷ୍ଠା ହେବ। ଆଉ ଗାଁ ଗ୍ରାମବାସୀଙ୍କର ପ୍ରବଳ ଉଦ୍ୟମରେ ଏ ମନ୍ଦିରଟି ପ୍ରତିଷ୍ଠା ହୋଇଛି। ପ୍ରବାସୀ ଯୁବକ ମୁଖ୍ୟତଃ ଲଲାଟେନ୍ଦୁ ଦାସଙ୍କ ଉଦ୍ୟମରେ ଏ ମନ୍ଦିର ଆବାହକ ଥିଲେ ଏବଂ ମନ୍ଦିରଟି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି ଏବଂ ତାଙ୍କର ଉଦ୍ୟମ, ଚେଷ୍ଟା ଏବଂ ଆନ୍ତରିକତା ଆଜି ମନ୍ଦିର କାର୍ଯ୍ୟ ସଫଳ ହୋଇଛି। ଏବଂ ମୁଁ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବା ସହିତ ପ୍ରବାସୀ କଲିକତାର ଅନ୍ୟାନ୍ୟ ଯୁବକ ସମାଜକୁ ଧନ୍ୟବାଦ ଦେଉଛି ଏବଂ ଏଥିରେ ସମସ୍ତଙ୍କର ସାହାଯ୍ୟ, ସହାନୁଭୂତି ଏବଂ ସମସ୍ତଙ୍କର ପ୍ରାଣ ଚେଷ୍ଟା ଉଦ୍ୟମରେ ମନ୍ଦିର କାର୍ଯ୍ୟ ସମାପନ ହୋଇଛି ଏବଂ ମନ୍ଦିର ଭିତରକୁ ମହାପ୍ରଭୁ ଜଗନ୍ନାଥ ଆସନ୍ତାକାଲି 29 ତାରିଖ ଯିବେ।
ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ହେବ ଏବଂ ଆପଣଙ୍କର ପ୍ରବଚନ ହେବ। ପହରଦିନ ପାଲା ଗାୟନ ହେବ ଏବଂ ଭଦ୍ରଲୋକମାନେ ଆସିବେ, ତାଙ୍କ ବିଷୟରେ ଇଏ ହେବ। ଯାହା ହଉ, ପ୍ରଭୁ ଆମକୁ ଏତିକି ଦୟା କରିଛନ୍ତି ଯେ ଶୃଙ୍ଖଳା ସହ ମୁଁ ପ୍ରତ୍ୟେକ ଗ୍ରାମବାସୀଙ୍କ ପାଖରେ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି ଯେ ସେମାନେ କୌଣସି ରକମର ବାଧାବିଘ୍ନ ନ ଘଟାଇ ଇଏ ଅନୁଷ୍ଠାନରେ ପ୍ରତ୍ୟେକଙ୍କୁ ସାହାଯ୍ୟ, ପ୍ରତ୍ୟେକଙ୍କୁ ପ୍ରତ୍ୟେକ ସାହାଯ୍ୟ କରି ଏ ଅନୁଷ୍ଠାନ କେମିତି ବଞ୍ଚି ରହିବ ଏବଂ ଏ ଠାକୁର କେମିତି ଏ ଗାଁକୁ ସର୍ବଦା ମଙ୍ଗଳ କରିବେ, ସେଇ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।
ଆଜି ପ୍ରଥମ ଦିବସ। କଳସ ଯାତ୍ରା ପରେ ଆମର ଠାକୁରଙ୍କର ସୂର୍ଯ୍ୟ ପୂଜା କରାଯିବ। ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋପୂଜା କରାଯାଇ ଶାଲା ପ୍ରବେଶ କରାଯିବ।
ଯାତ୍ରା ବହୁତ ଭଲ ଭାବରେ ସମ୍ପୂର୍ଣ୍ଣ ହେଇଛି। ଆମ ଗ୍ରାମର ଏଇ ବହୁତ ବଡ଼ କାମ। ଆମେ ଦୀର୍ଘ 13-14 ବର୍ଷ ହେଲା ଏ କାମକୁ ମାନେ କରିଆସୁଛୁ। ଆଉ ଗ୍ରାମର ପ୍ରତ୍ୟେକ ପିଲା ଆଉ ପ୍ରତ୍ୟେକ ମୁରବୀ ଲୋକଙ୍କର ବହୁତ ବଡ଼ ହାତ ଅଛି ଆମ ଗ୍ରାମର। ଆଉ ଆଜି ଏ କାମଟା ବହୁତ ଶାନ୍ତିପୂର୍ଣ୍ଣ।
ଅନୁଭୂତି ଲାଗୁଛି, ଯେରକମ ଆମକୁ ଗୋଟେ ସବଳ ଲାଗୁଛି ଏବଂ ବହୁତ ଶକ୍ତି ପ୍ରଦାନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁ ଏବଂ ଆନନ୍ଦଦାୟକ ଦେଶର ମଙ୍ଗଳ ପାଇଁ ସବୁ ଜାଗାରେ ଅବସ୍ଥାପନ କରୁଛନ୍ତି। ଆଶା କରୁଛି ଆପଣମାନେ ସେଇ ରାସ୍ତାରେ ଯିବେ ଏବଂ ସତ୍ୟ ରାସ୍ତାରେ ଯାଆନ୍ତୁ।
ଜଗନ୍ନାଥ। ମୁଁ ମାମିନା ବାରିକ, ମୋ ଘର ବଳଭଦ୍ରପୁର। ଆମର ଏ 10 ବର୍ଷ ହେଇଗଲାଣି, ସ୍ୱପ୍ନ ଥିଲା ଜଗନ୍ନାଥ ମନ୍ଦିରଟା ସ୍ଥାପନ କରିବା ପାଇଁ। ଆଜି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଯାଇଛି, ତେଣୁକରି ଆମକୁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ। ଆଜ୍ଞା, ଆଜି କଳସ ଯାତ୍ରାରେ ଆମେ କରିଥିଲୁ, ବହୁତ ଆନନ୍ଦମୟ ଲାଗୁଥିଲା।